ନମସ୍କାର, ରାଧେ ରାଧେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ଭଲ ମନ୍ଦ ଭିତରେ ହିଁ ଅଛି, କହିପାରିବିନି ମୁଁ ସମ୍ପୂର୍ଣ୍ଣ ଭଲ ଅଛି ବୋଲିକା। ତେଣୁ ଯାହା ବି ଚାଲିଛି, ଆପଣମାନଙ୍କୁ ମୋ ଜୀବନର ସବୁ କିଛି ପ୍ରତ୍ୟେକ ଦିନ ସକାଳ ପାଇଲା ବେଳକୁ ମୁଁ ସେୟାର କରୁଛି। ତ ଆଜି ରାତିରୁ ମୋ ମୁଣ୍ଡ ବହୁତ ଜୋରେ କ'ଣ ହେଉଥିଲା। ଭାବିଲି କି କିଛି କରିପାରିବିନି, ଏମିତି ବହୁତ କିଛି। କିନ୍ତୁ ପୁଣି ଭାବିଲି ନା, ମୁଣ୍ଡ କ'ଣ ହେଉଛି, ମୁଣ୍ଡ କ'ଣ ହେଉଛି ହେଲେ ନା ସେମିତି ଘରେ ପଡ଼ିକି ହିଁ ରହିବି। ଏମିତିରେ ନା ଦୋକାନକୁ ବି ଦେଖିପାରିବି, କିଛି କରିପାରିବିନି। ତ ଭାବିଲି କିଛି ଗୋଟେ କାମ କରିବି। ତ ସକାଳୁ ଉଠିକି ଭଲସେ ଦେଖିଲି ଯେତେବେଳେ ଅଗଣା ଗୁଡ଼ାକ ଟିକେ ଟିକେ କଳା ପଡ଼ିଯାଉଛି, ମାନେ ଯେଉଁ ଶିଉଳି ଲାଗିଯାଉଛି ବର୍ଷା ପାଇଁ, ତ ସେଗୁଡ଼ାକ ଟିକେ ବସିକି ଛଡ଼େଇଲି। ହେଇଠି ହେଇଠି ଦେଖଲ ତାକୁ, ସେ ତ ଏପଟେ ଟେକିକି ନେଇଯାଉଛି, ଚକୋଲେଟ୍ ବାହାରିକା ନେଇଯିବ। ହେଇ ହେଇ, ଆସିବୁ ଟିକେ ଏପଟକୁ ବାବୁ। ତ ଯେମିତିକି ଦେଖିବି, ଏଡ଼ିଟିଂ ମଝିରେ ଟିକେ ମୁଁ ଅଲଗା ଆଡ଼େ କଥା ହେଲି, ମାନେ ମାଙ୍କଡ଼ ଆସିକି ଏ ଯେଉଁ ଦୋକାନ ପାଖରୁ ସବୁ ଯାହା ପାଉଛନ୍ତି ତା ଟେକି ନେଇକି ପଳାଉଛନ୍ତି। ତ ମୋ ଲକ୍ଷ୍ୟ ପଡ଼ିଗଲା, ତ ଟିକେ ଅନ୍ୟମନସ୍କ ହେଇଗଲି। ଆଉ ବାରିପଟର ଏଇ ପାହାଚଟା ମଧ୍ୟ ଭଲସେ ଟିକେ ସଫା କରିଦେଲୁ।
ଟିକେ ଶିଉଳି ଛଡ଼େଇଦେଲେ, କାହାର ଘାସ ଟିକେ ଚାଞ୍ଚିଦେଲି, ମାନେ ଉପାଡ଼ିଦେଲି ହାତରେ ଯେତିକି ଉପାଡ଼ିବା କଥା। ମୋ ଶାଶୁ ମାଆଙ୍କ ପାଇଁ ସବୁବେଳେ ବର୍ଷା ଦିନେ ମୁଁ ଏଇ ଶିଉଳି ଛଡ଼ାଏ। ଅଗଣା ଯେତେବେଳେ ସେ ଟାଇଲ୍ ପଡ଼ିନଥିଲା, ସବୁବେଳେ ତାଙ୍କ ପାଇଁ ଶିଉଳି ଛଡ଼େଇବି। ମୁଁ କହିବି ପଡ଼ିଯିବେ କ'ଣ ହେବେ, ହାତ ଗୋଡ଼ ଭାଙ୍ଗିଯିବ। କିନ୍ତୁ ଗୋଟେ ଟାଇମ୍ ଆସିଲା, ସେ ଆଉ କେଉଁଠି ପଡ଼ିକି ହାତ ଭାଙ୍ଗିଦେଲେ। ମାନେ ସବୁବେଳେ ମୁଁ ଶିଉଳି ଛଡ଼ାଏ ହେଲା। ତେଣୁ ଆଜି ଏଇଟା ଆମେ ଶିଉଳି ଛଡ଼େଇଦେଲୁ ଟିକେ, କାହିଁକି ଏ ଯେଉଁ ଠାକୁର ପୂଜା କରିବାକୁ ଆସୁଛୁ, ଗୋଡ଼ ହାତ ଖସି ଯାଉଛି। ଆଉ ହଁ, ନର୍ମାଲ ଥାନ୍ତି, ଗୋଡ଼ ହାତ ଖସିଯାଏ, ଗୋଟେ ହାଡ଼ ଗୋଡ଼ ଭାଙ୍ଗିଯିବ ଅଲଗା କଥା। ଏବେ ସିଚୁଏସନ୍ ଯାହା, ପଡ଼ିଲା ମାନେ ଆଉ ଆଦାୟ ନାହିଁ ହେଲା। ତେଣୁ ମୁଁ କହିଲି ଝିଅ ଟିକେ ଛଡ଼େଇ ଦେବା। ଛଡ଼େଇ ଦେଲୁ ଟିକେ ମିଶାମିଶି କରି। ଦେଖନ୍ତୁ, ଆଉ ବ୍ଲିଚିଂ ଅଛି, ବାକି ବ୍ଲିଚିଂ ପକେଇଲା ମାନେ ଧରନ୍ତୁ ହାତରେ ଘଷିବ କି କେଉଁଥିରେ ଘଷିବ, ହାତ ଗୁଡ଼ା ପୁରା ଖାଲି ପୋଡ଼ିବ ଆଉ ନଖ ଭିତରେ ପଶିକି ନଖ କାଟୁଛି। ସେଥିପାଇଁ ମୁଁ କହିଲି ଟିକେ ଟିକେ ପରିଶ୍ରମ ହେବ, ଛଡ଼େଇ ଦେବା। ଚଳନ୍ତୁ। ଆଉ ରାତିରେ ତ ଆଜି ମୁଣ୍ଡ ବୁଲେଇ ହେଉଛି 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 ଯେ ଆଉ କୁହନ୍ତୁନି, ରାତିରେ ମୁଣ୍ଡ ବୁଲେଇ ହେଉଛି। ଯାଉଛି ଟିକେ ଗାଧେଇବି। ଗୋଛେ ଲୁଗାପଟା ପଡ଼ିଛି, ଦେଖାଉଛି ଆପଣମାନେ। ଦେଖୁନାହାନ୍ତି, ଏତିକି ଲୁଗାପଟା ଅଛି, ସଫା ହେବ ମୋର ଏତିକି।
ତ ଯେମିତିକି ବାରିପଟର ସେଇ ପାହାଞ୍ଚଟା ବି ଟିକେ ଭଲସେ ଘଷିକି ସଫା କରିଦେଲୁ, କାହିଁକିନା ଠାକୁରଙ୍କ ପାଖକୁ ଗଲା ବେଳକୁ ନା ସେଟା ଏତେ ଶିଉଳି ଲାଗିଥିଲା, ଗୋଡ଼ ହାତ ଖସି ଯାଉଛି। ତ ସେଇ ସବୁ ମୁଁ ସବୁ ଧ୍ୟାନ କଲେ ହିଁ ସବୁ ହେଇପାରିବ, ନହେଲେ ବହୁତ ଟାଇମ୍ ହେଲା ରଶ୍ମିତାକୁ କହୁଥିଲି କି ଝିଅ ଟିକେ ସେଇଟା ସଫା କରିଦେ, ସେ କରୁନଥିଲା। ତାପରେ ଯେମିତି ମୁଁ କଲି, ଯାଇକି ସେ ସେଇଟା କଲା ହେଲା। ତ ତାପରେ ଦୋକାନ ଭିତରୁ ବହୁତ ସାରା ଡବା ଡୁବି ଏମିତି ବାହାରିଥିଲା। ତ ମୁଁ କହିଲି ଯାଉଛି ସେଗୁଡ଼ା ବି ଟିକେ ସଫା କରିଦେବି। ତାପରେ ଗୋଛେ ଲୁଗାପଟା ମୋର ପଡ଼ିଥିଲା, ଯେଉଁଟା ବର୍ଷା ପାଇଁ ମାନେ ସଫା ତ କରିଦେଲେ ବି କିଛି ଲାଭ ରହୁନି, କାହିଁକିନା ଶୁଖେଇବା ପାଇଁ କେଉଁଠି ଜାଗା ନାହିଁ। କଣ୍ଟିନ୍ୟୁଅସଲି ବର୍ଷା ପାଇଁ ବି ଲୁଗାପଟା ଗୁଡ଼ା। ଏଇ ଏ ଏ ଭଗବାନ, ମୁଁ କ'ଣ କରିବି? ଟିକେ ଏଡ଼ିଟିଂ ଚାଲେ, ହଇରାଣ କରୁଛନ୍ତି ଏଗୁଡ଼ା କାହିଁ ମୋତେ ଏମିତି କେଜାଣି। ଚାଲନ୍ତୁ, ଏଡ଼ିଟିଂ ବି ଟିକେ ରାତିରେ ଶାନ୍ତିରେ କରେଇ ଦେଉନାହାନ୍ତି, ମର୍ଣ୍ଣିଂରେ ବି ଟିକେ କରେଇ ଦେଉନାହାନ୍ତି, ଏତେ ହଇରାଣ କରୁଛନ୍ତି ସାହେବ ଶେଖର, ଆଉ କୁହନ୍ତୁନି ହେଲା। ତ ଏମିତି ସେଠି ଯାହା ଯେତିକି ସଫାସଫି କରିବାର ଥିଲା ସେଗୁଡ଼ାକ କରେ। ଏବେ ସବୁଠୁ ବଡ଼ କଥା କି ମୁଁ ଆଉ ନଇଁକି କିଛି ସଫା ବି କରିପାରୁନି, ନଇଁକି କିଛି ଜିନିଷ କରିବା ମୋତେ ବହୁତ ହେଭି ଲାଗୁଛି, ମୋତେ କରିପାରୁନି। ବଟ୍ କ'ଣ କରିବି, ମୋ କାମଟା ତ ମୋତେ ଯାହା ବି ହଉ ପଡ଼ିବ, ଉଠିକି ନିଜେ କରିବା ପାଇଁ ପଡ଼ିବ, ମୋର ଆଉ କିଏ କରିବ? ତେଣୁ ଏମିତି ଏକା ବାବୁ ତ ଲୁଗାପଟା ଟିକେ ସଫା କରି ଜାଣିନି, ନହେଲେ ଜାଣିଥିଲେ ସେ କରିଦିଅନ୍ତା। ଆଉ ଏମିତି ଏଇ ଭିତରେ ସବୁ ଚାଲିଛି। ବେଗି ବେଗି ଜଲ୍ଦି ଜଲ୍ଦି ଟିକେ ଗାଧେଇକି ମୁଁ କେମିତି ଆସିଲେ ପୁଣି ମନ୍ଦିର। ଏବେ ବିଶ୍ୱାସ କରନ୍ତୁ, ମନ୍ଦିର ଏବେ ଜମା ଯିବା ପାଇଁ ଟାଇମ୍ ହେଉନି। ସକାଳୁ ଏତେ କାମ ରହିଯାଉଛି କି ମନ୍ଦିର ଜମା ବି ଟାଇମ୍ ହେଉନି ଯିବା ପାଇଁ ହେଲା। ତେଣୁ ଏମିତି ସବୁ ଚାଲିଛି। ଆପଣମାନଙ୍କ ଲାଇଫ୍ରେ କ'ଣ କେମିତି ଚାଲିଛି, ମୋତେ କମେଣ୍ଟ କରିବା ପାଇଁ ଭୁଲିବେନି। ହଁ, ଯଦି ମୋର କୌଣସି କେଉଁଠି ତ୍ରୁଟି ରହୁଥାଏ, ମୋତେ ପ୍ଲିଜ୍ କ୍ଷମା କରିଦେବେ, କାହିଁକିନା ଭୁଲ ସମସ୍ତଙ୍କ ଦ୍ୱାରା ହୁଏ। ଯଦି ମୋ ଦ୍ୱାରା କି ମୋ କର୍ମ ଦ୍ୱାରା, ମୋ ବାଣୀ ଦ୍ୱାରା ଆପଣମାନଙ୍କୁ କିଛି ମୁଁ କଷ୍ଟ ଦେଉଥାଏ, ତାହେଲେ ସାନ ଭଉଣୀ ଭାବିକି କ୍ଷମା କରିବେ। ଆଶା କରିବି ଆପଣମାନେ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଆଉ ମୋ ସାଙ୍ଗରେ ରହିବାର ସେ ଯେଉଁ ପ୍ରୟାସ ସବୁବେଳେ ରଖିଥିବେ, କାହିଁକିନା ଏତେ ବଡ଼ ପରିବାର ମୁଁ କିଛି ଏକା କରିପାରିବିନି ଆପଣମାନଙ୍କ ବିନା ଆଉ ଭଗବାନଙ୍କ ବିନା। ଆପଣମାନେ ହେଉଛନ୍ତି ମୋ ଭଗବାନ ଆଉ ଗୋଟେ ବହୁତ ବଡ଼ ପରିବାର। ଆପଣମାନଙ୍କ ସପୋର୍ଟରେ ହିଁ ଏତିକି ବାଟ ଆସିଛି। ଧନ୍ୟବାଦ।
ସମୟ ଏବେ ଆସିକି 9ଟା ହୁଏ। ଜଷ୍ଟ ଏବେ ଗାଧେଇକି ଆସିଲି। ଏଇଟା ସବୁ ବଢ଼ିଆ ସେ ପରିଷ୍କାର କରିକି ହେଲା, ହେଲା ଭଳିଆ ହେଇନଥିଲା। ହଉ ଚାଲନ୍ତୁ, ମୋର ଏବେ କାମ ୟା ପରେ ମୋବାଇଲ ଷ୍ଟାଣ୍ଡ ଏଠି ଅଛି ଟିକେ। ୟା ପରେ କାମ ହେଲା ଠାକୁର ପୂଜା। ଠାକୁର ପୂଜା ଏଇନା ସରିଲା ବେଳକୁ 10:30 ପାଖାପାଖି ହେଇଯିବ। ହଉ ଚାଲନ୍ତୁ, ଟିକେ ଠାକୁର ପୂଜା କରିଦେଇ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। ବାବୁ ଯାଉଛି ସାହେବ ସୁଖନକୁ ନେଇକି ଅଙ୍ଗନବାଡ଼ି ଛାଡ଼ିବାକୁ।
ତ ତାର ଛୁଟି ଅଛି ନା, ବାବୁର ଛୁଟି ଅଛି। ଚପଲ ପିନ୍ଧିଲୁ? ଜାତି ପତାକା ନେଇକି ଯାଇଛୁ ନା? ତ ଦେଇଦେ, ଦେଇଦେ ନା, ସେ ଧରୁ, ସେ ଧରୁ, କାନ୍ଦ। ଜୟ ହିନ୍ଦ କରି କରି ଯିବୁ। ଆଁ, ବୁନ୍ଦିଆ ଖାଇ କହୁଛି ବନ୍ଦେ ମାତରମ୍, କହୁଛି ବନ୍ଦେ ମାତରମ୍, ବୁନ୍ଦିଆ ଖାଇ ପେଟ ଗରମ। କୋଉଠି ଆରେ ଶିଖୁଛି? କାହିଁକି କାଲି ସନ୍ଧ୍ୟାବେଳେ କହିଲା। ମୁଁ କହିଲି କଣ କରି ବାବୁ କହିଲେ? ବାବୁ କହୁଛି, ମାମା କହୁଛି ବନ୍ଦେ ମାତରମ୍, ବୁନ୍ଦିଆ ଖାଇ ପେଟ ଗରମ। ମୁଁ କହିଲି କୋଉଠି ଆଉ ବୁନ୍ଦିଆ ଆଜିକାଲି ଆଉ ଦିଆହେଉଛି? ସେତେବେଳେ ତ ବୁନ୍ଦି, ସେଉ ଆଉ ସବୁଠୁ ଇଣ୍ଟରେଷ୍ଟିଂ ଥାଇକି ବୁଟ ସିଝା ଦିଆ ହୁଏ, ଆଉ ନାହିଁ। ଟିକେ ତ ଲାଇଟ୍ ରହିଛି ବସି। ମୁଁ ଠାକୁର ପୂଜା ଏପର୍ଯ୍ୟନ୍ତ ଆଜି ଆରମ୍ଭ କରିନି। ଆଜି କରିବା ପାଇଁ ବି ଇଚ୍ଛା ହେଉନି, ଖାଲି ପେଟ ଘାଣ୍ଟି ହେଇକି ଭୋକ ଲାଗୁଛି। ଜୁସ୍ ଟିକେ ପିଇଥିଲି, ହେଲେ ବି ପେଟ ପୁରିନି। ଭୋକ ଲାଗିଲା ନା ସକାଳୁ ତ ରାତିରେ ତ ଆଜି ମୁଣ୍ଡ କ'ଣ ହେଉଛି ହେଉଛି। କ'ଣ ଠାକୁର ପୂଜା କରିବି? ଏତେ କାମ ଡେ ବାଇ ଡେ ଘରେ ବଢ଼ି ଯାଉଛି, କେମିତି ମ୍ୟାନେଜ୍ କରିବି ସବୁ, ଭାରି ଟେନସନ୍ ଲାଗୁଛି। ଏତେ କାମ, ଏତେ କାମ, ଆରେ ବାପରେ।
ଦୁଃଖକୁ ଛାତିରେ ଚାପି ପାରୁନାହିଁ ମୁଁ କାନ୍ଦି, ଦୁଃଖକୁ ଛାତିରେ ଚାପି ପାରୁନାହିଁ ମୁଁ କାନ୍ଦି। ବେଳୁ ବେଳ ଦୁଃଖ ହେଲା ଅତିରେକ, କି କରିବି ପ୍ରଭୁ କୁହ? ତୁମେ ଥାଉ ଥାଉ ଏଇ ମୋ ଆଖିରୁ ନିତି ତ ଝରୁଛି ଲୁହ। କର ରକ୍ଷା, କର ମୋତେ ରକ୍ଷା, ମାଗେ ମୁଁ ଚରଣେ ପଡ଼ି ଭିକ୍ଷା। ବେଳୁ ବେଳ ଦୁଃଖ ହେଲା ଅତିରେକ, କି କରିବି ପ୍ରଭୁ କୁହ? ତୁମେ ଥାଉ ଥାଉ ଏଇ ମୋ ଆଖିରୁ ଝରୁଅଛି ନିତି ଲୁହ। କାନ୍ଦି ମୁଁ ପାରୁନି, ହସି ମୁଁ ପାରୁନି, ଜଳୁଛି ମୁଁ ପରା ନିତି। କେମିତି କହିବି ମୋ ଦୁଃଖ ଯନ୍ତ୍ରଣା, ତୁମେ ପରା ମୋର ପତି। ବୁଝିକି ପାରନା ମୋ ମନ ବେଦନା, କି କହିବି ପ୍ରଭୁ ଆଉ? ମାରିବାର ଯଦି ଅଛି ମହାବାହୁ।
ତ ଭାଇନା ଆକ୍ଚୁଆଲି କାଲି ଭୁବନେଶ୍ୱରରୁ ଆସିଛନ୍ତି, ଟିକେ ସାର୍ଟିଫିକେଟ୍ ତାଙ୍କ ଦରକାର ଅଛି ତ, +3 ସାର୍ଟିଫିକେଟ୍ଟା। କେଉଁଠି +3 ସାର୍ଟିଫିକେଟ୍ଟା ଥୋଇଛନ୍ତି, ଖୋଜି ଖୋଜି ମୁଣ୍ଡ ଖରାପ ହେଇଗଲାଣି। ଯେତେ ଆଟା +2ଟା ଅଛି, +3ର ସାର୍ଟିଫିକେଟ୍ ନାହିଁ। ମୋ ସାର୍ଟିଫିକେଟ୍ ଠିକ୍ ଅଛି, ତାଙ୍କ ସାର୍ଟିଫିକେଟ୍ ସେ ଆଣିଥିଲେ ହେରି, କାରଣ ଆଗରୁ ଗୋଟେ ଥର ଯାଇଥିଲେ ଗୋଟେ ଜାଗାକୁ ଦେଖେଇବା ପାଇଁ ନା, ତ ସେଇଠୁ ସେ ଆଣିକି କେଉଁଠି ରଖିଛନ୍ତି, ଖୋଜି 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 +3 ସାର୍ଟିଫିକେଟ୍ଟା ମିଳୁନି। ଘର ଯାକର ଯେତେ କାଗଜପତ୍ର ସବୁ ଦେଖା ସରିଲାଣି, ମୁଣ୍ଡ ଟୋଟାଲ୍ ଖରାପ ହେଇଗଲାଣି ସାର୍ଟିଫିକେଟ୍ଟା କେଉଁଠି ରଖିଛନ୍ତି ବୋଲି। ତ ସେ ତାଙ୍କର ଏଠି ଆସିଛନ୍ତି, ଟିକେ ପଳେଇବେ, କାଲି ପଳେଇବେ। ଆଜି ଟିକେ ଦେଖିଦେଇକି ଖୋଜାଖୋଜି କରି ଡକୁମେଣ୍ଟ ଗୁଡ଼ା ନେବେ, ତାପରେ ଯାଇକି ଯାହା କରିବେ। ତ ମୁଁ ଏବେ ଟିକେ ପଖାଳ ଖାଇକି ଆସିଲି। ପଖାଳ ଟିକେ ଖାଇଦେବ କି? ହଁ, ତାଙ୍କୁ ଟିକେ ସକାଳୁ ଖାଲି ଜୁସ୍ ବନେଇକି ଦେଇ ଦେଇଥିଲୁ, ସେ ପିଇଥିଲେ। ଆମେ ବାବୁର ମୋର ଯାଉଛୁ ଚଟୁଆ। ଆସିବନି କି? ସବୁ ରହବ, ଲୋକ ଫେରି ହଇରାଣ। ହଉ ଚାଲ, ମୁଁ ଯିବି, 11ଟା ହେଇଗଲାଣି। ମୁଁ ତମ ସାର୍ଟିଫିକେଟ୍ ଖୋଜୁ ତ ବାବୁର ମୋର ଯିବୁ। ଇଏ ଯିବେ ଦିନ ତମାନେ ବିତେଇ ଚଟୁଆ ସିଆଡ଼େ। ଆମେ ଗଲେ ବାବୁର ମୋର ସାଇଁକିନା ଦୋକାନ ସଉଦା ନେଇକି ପଳେଇ ଆସିବୁ। ତ ଏବେ ଠାକୁର ପୂଜା ସରିଲା। ଦେହ ଆଗ ଅପେକ୍ଷା ଯଦି କହିବି, ମାନେ ଦେହ ସୁସ୍ଥ ଅଛି ଟିକେ। ହଁ, ଆଉ ଦେହ ଯାହା ହଉଥିଲା ଏଇସବୁ ଟେନସନ୍ ଭିତରେ ମୋ ଦେହ ଏକଦମ ସେ ମୁଁ ଭୁଲିଗଲି କି ମୋ ଦେହ କ'ଣ ହେଉଛି ବୋଲି। ସବୁ ମାନେ ପୁରା ପୁରା ଆଉଟ୍ ଅଫ୍ କଭରେଜ୍ ହେଇଗଲି ଟୋଟାଲ୍। ମାନେ ମୋ ଦେହ ଉପରେ ମୋ ମନ ନାହିଁ ଆଉ।
ମନଟା ସବୁବେଳେ ଲାଗିଥିବ, ମୋ ଦେହ କ'ଣ ହେଉଛି, ମୋ ମୁଣ୍ଡ କ'ଣ ହେଉଛି। ସକାଳୁ ତ ଆଜି ପ୍ରବଳ ଜୋରେ ମୁଣ୍ଡ କ'ଣ ହେଉଥିଲା। ସେଇଥିରେ ମୁଁ କହିଲି ନାଇଁ, ମୁଣ୍ଡ କ'ଣ ହେଉଛି, ମୁଣ୍ଡ କ'ଣ ହେଉଛି, ଏମିତି ଭାବିଲେ ଦିନ ଯାକ କିଛି କରିପାରିବିନି। ଉଠିକି ମୁଁ କହିଲି ନା, କିଛି ଗୋଟେ କାମ କଲେ ମୋ ମାଇଣ୍ଡଟା ଡାଇଭର୍ଟ ହେବ କହିକିନି ସବୁତକ ଶିଉଳି ଅଗଣାରୁ ଛଡ଼େଇ ଦେଲି। ଟିକେ ଟିକେ ଲାଗିଥିଲା, ସେଗୁଡ଼ା ସବୁ ଦେଖିଥିବେ ଆପଣମାନେ ତ କରୁଥିବେ। କେବଳ ମାଇଣ୍ଡକି ଡାଇଭର୍ଟ କରିବା ପାଇଁ ଯେ ମୋର କିଛି ହେଉନି ହେଲା। ତ ଯଦି କିଛି ଭାବିବି ହେଉଛି, ତାହେଲେ ହେଉଛି ହେଉଛି ହେଉଛି, ଦିନ ଯାକ ଖାଇବିନି ପିଇବିନି ପଡ଼ିବି। ତେଣୁ ସେପଟେ ଦୋକାନଟା ବି ଦେଖିବାର ଅଛି। ଭାଇନା କାଲିଠୁ ଆସିଛନ୍ତି, ସାର୍ଟିଫିକେଟଟା ମିଳୁନି ଯେ ମୁଣ୍ଡ ଆହୁରି ଟେନସନ୍, କ'ଣ କରାହେବ ଏବେ ଟେନସନ୍ ଲାଗିଲାଣି ହେଲା। ଏମିତି ହେଇକି ହଉ ଚାଲନ୍ତୁ, ଯାହା ଯେମିତି ହଉ ମୁଁ ତ ଆପଣଙ୍କୁ ନିହାତି ବ୍ଲଗ୍ରେ ମୋ ଦୁଃଖ ସୁଖ ସମୟ ଯାହା ଯେମିତି ଚାଲିଛି ସବୁ ସେୟାର କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ପାଇବା ଦେବେ। ଧନ୍ୟବାଦ। ତ ଚାଲନ୍ତୁ, ମୋ ଭାଇନା କାନ୍ଦୁଛି ବସିକି। କାଇଁ କାନ୍ଦୁଥିଲ? କାଇଁ କାନ୍ଦଲ? କାଇଁ କାନ୍ଦଲ? ତା ବାପା ବୋଉ ଫଟୋ ଦେଖିଦେଲା ଭାଇନା। ଯେଉଁ +3 ସାର୍ଟିଫିକେଟ୍ ଖୋଜୁଥିଲେ ନା, ତ ସେଥି ଫଟୋ ଗୁଡ଼ାକ ପାଇଲି ସବୁ ବାପାଙ୍କର ବୋଉର। ତା ବାପା ବୋଉ ଫଟୋ ସେ ରଖିବ ପୁରା, ମୋତେ କହିଥିଲା ସେ ରଖିବ ମୋବାଇଲରେ ତା ବାପା ବୋଉ।
ସେଥିପାଇଁ ତୁ 10 ବର୍ଷ ଯାଏଁ, ତୁ 15 ବର୍ଷ 20 ବର୍ଷ ଯାଏଁ ଅଧିକ ଗେଲ ହେଇଗଲେ, ଏବେ ଆଉ ଏତେ ଗେଲ ହେଇପାରିବୁନି ବୋଲି।
ସବୁ ଦେଖିବା।
ତା ବାପା କୋଳରେ ସେ ସବୁବେଳେ ଗେଲ।
ତା ମା ନାହିଁ, ତା ବାପା ତା ବାପା ତା ମା ନାହିଁ, ତା ବାପା ନାହିଁ, ହେଇଥିପାଇଁ ମତେ କହିକି ନୁହଁ, ମୁଁ ହେଇଥିପାଇଁ ପାଇ ହେଇଗଲି।
ସେ କାନ୍ଦିଲା। ବାପା ନାହିଁ।
କହୁଛି?
ହଁ ବା, କୋଉ ଗୋଟେ ନା। ତାପରେ ମୁଁ ମେଡିସିନ ଚଳିଗଲେ ମୁଁ ମରିଯିବି, ଏମିତି କଥା ନା କଥା।
ଏମିତି କହୁଛୁ? କହୁଛି ମୋ ବାପା ନାହିଁ, ମୋ ମା ନାହିଁ, ମୁଁ ବାଇଆ ହେଇଗଲି ସେଇ ଯୋଗୁ।
ହଁ ବା। ଏଇନା ମତେ କହୁଥାଏ ଯେ କହୁଛି ମେଡିସିନ ନାହିଁ, ମୁଁ ମରିଯିବି।
ମେଡିସିନ ସରିଯାଇଛି କିରେ? ଆଉ କେମିତି କହୁଛୁ ସରିଯାଇଛି? ମରିଯିବି କାହିଁ ପିଲାକୁ ସେରା କହୁଛନ୍ତି?
ମତେ ଗୋଟେ ନା କହୁଛି।
କ'ଣ କହିଲେ ଲୋ?
ମୁଁ ତ ଏଇନା ତ ମୁଁ
ହଁ ଯେ ପେଟ ଯାକ କ'ଣ ଝୁବୁଲୁ ଝୁବୁଲୁ ହେଇକି ବାହାରିଛି, ଏରା କ'ଣ ରୁମ୍ଫି ରୁମ୍ଫି କରି ଥାପୁଲି ଥାପୁଲି ପିଲା। ତାର ଲାଗେ ମନା ହେଇଥିଲା, ତତେ ମନା ହେଇଥିଲା, ଲାଗିବନୁ। ବୋଉ ଖସି ପଇଲା ଓଲୋ, ତା ଦେହରେ ରାମ୍ପି ହେଇଗଲା କୋଉଠି।
କେଡ଼େ ବଡ଼ ହେଇଛି।
ଆରେ ମା ଫୋନ କରିନାହାନ୍ତି କିରେ? କଥା ହବୁ? ଦେବି ଫୋନ ଲଗେଇକି? ଆଁ?
ତାକୁ ଫୋନ କର, ସେ କାନ୍ଦୁଛି ବହୁତ।
ତା ମା ଗଲା ଦିନଠୁ ସେ ପୁରା ଅନି ପୁରା ଏକଦମ ସେ ଯୋଉ କ'ଣ କହିଲେ ଓଲା ବୋକା ହେଇଗଲାଣି। ତା ମାଆକୁ ସବୁବେଳେ ଝୁରୁଛି ପୁରା, ସବୁବେଳେ ତା ମା କୋଳରେ ଶୋଇକି ଗେଲ ହବ ନାରନି, ତା ବାପା କୋଳରେ ଶୋଇକି ଗେଲ ହୁଏ। ଆରେ ମା କଥା ମନେ ପଡୁଛି ତୋର? ମା ତ ତୋତେ ମନେ ପକେଇଲେନି, ତୋ ମୁହଁକୁ ଚାହିଁଲେନି, ପର ବୋଲରେ ପଡ଼ିକି ଗଲେ। ତୁ କାହିଁ ମନେ ପକଉଛୁ? କିଛି ମନେ ପକାନି।
ତା ବାପା କଥା କାଇଁ
ଏଇନା ଥିଲା ଥିଲା ମୋ ହାତକୁ ଏତେ ଜୋରସେ ମାମା ମୋଡ଼ିଦେଲା ମୋ ଆଙ୍ଗୁଠି।
ଅନି।
ସେ ମୋବାଇଲ ସବୁ ନମ୍ବର ଡିଲିଟ୍ ମାରିଛି ସବୁ, କଣ ଫଟୋ ଫଟୋ ସବୁ କାଟୁଛି।
ନମ୍ବର ନୁହଁ, ମାନେ ମୁଁ ଯେତେବେଳେ ମାଛ ଲାଗୁନି କି ସେଇ ସମୟରେ ଫଟୋ ଉଠେଇକି ସମସ୍ତଙ୍କୁ।
ଦେବି ସମୟ ଆସିକି ସେଇ 5ଟା ଭିତରେ ନଉନ ତ ଟିକେ ଚୁଡ଼ା ସନ୍ତୁଳା ବନେଇଥିଲୁ ହେଲା। ଭାଇନାଙ୍କୁ ଟିକେ ଖାଇଦିଅ, କାଲି ପଳେଇବେ କ'ଣ କରିବେ ବୋଧେ, କାହିଁକିନା ସବୁ ସାର୍ଟିଫିକେଟ୍ ଦରକାର ଥିଲା। ତ ସେ ଆଜି ଖୋଜାଖୋଜି କରିଲା ପରେ, ବହୁତ ଖୋଜାଖୋଜି କଲା ପରେ +3 ସାର୍ଟିଫିକେଟ୍ ପାଇଲେ। ଏଇଟା ତ ଆମର ଗୋଟେ ଦୋକାନ ଆଉ ହେଲା, ଦୋକାନଟେ ହେଇଛି। ଧୀରେ ସୁସ୍ଥ ଭଗବାନ କରନ୍ତୁ କେମିତି ବଡ଼ ହେଇଯାଉ, ଏଇ ପ୍ରଭୁଙ୍କ ଇଚ୍ଛା ସବୁ। ଆଉ ନିଅ ହେ, ଥଣ୍ଡା ହେଇଗଲେ ତମେ ପୁଣି ଜମା ବି ଖାଇବନି ଆଉ।
ସେ ଚାଠି ନ ବଣନ୍ତୁ ଆଠିନି। ଯାଉ ଯାଉ ସରିଯାଇଥିବ।
ମୋ ଭାଇନା ପୁରା ଖାଇବାରେ ଏକ୍ସପର୍ଟ। ଆମେ ସିଏ ମୁଁ ସମସ୍ତ ସାଙ୍ଗ ହେଇକି ବସିବୁ, ଆମେ ମାନେ ଦିଥର ଆମର ଖାଇଥାନ୍ତୁ, ତା ଖାଇବା ସରିଥାନ୍ତା। କ'ଣ ତୁ ଖାଇଦେଲୁ ନା ଢୋକିଦେଲୁ କ'ଣ କଲୁ? ଆଉ ଯେତେ ଆମେ ଖାଇବା ପାଇଁ ଲାଗୁ ଏଇ ଲୋକ ପଛରେ। ଚପଲ ସେଠି ମାରୁ ସବୁ ବସିକି। ଟିକେ ଫକୀରାଙ୍କୁ ଫୋନ କର। କୋଉଟା ଇମ୍ପୋର୍ଟାଣ୍ଟ କହିଲା ଆଗ ତମେ କଲ ଆଗେ, ମୁଁ ବାହାରିବି ସାଙ୍ଗେ ସାଙ୍ଗେ ନା। ଚାଲନ୍ତୁ, ଆଜି ଆମର ପୁରା କଲରଫୁଲ୍ ଚୁଡ଼ା ସନ୍ତୁଳା। ଆଜି ମାନେ ପ୍ରେଗନେନ୍ସିର କେତେ ମାସ ପରେ ମୁଁ ଆଜି ଖାଉଛି ବିଟ୍ ପଡ଼ିଲା, ନହେଲେ ଜମା ବିଟ୍ ଖାଉନଥିଲି ନା ଝିଅ?
ବିଟ୍,
କଞ୍ଚା ବିଟ୍ ଜୁସ୍ କରିକି ପିଉଥିଲି, କିନ୍ତୁ ଏମିତି ଗୋଟେ ବିରକ୍ତି ଆସିଲା, ବିଟ୍ ମୁଁ ଜମା ବି ଖାଇନି। ଆଜି ମୁଁ ମାନେ ସେ 4 ମାସ ପାଖାପାଖି ହେଲାଣି ସେ ବିଟ୍ ପଡ଼ିଛି ସେମିତି ଫ୍ରିଜରେ। ମୁଁ କହିଲି ଝିଅ, ଆଜି ଫାଇନାଲି ବିଟ୍ ଗାଜର ପୁରା ନଥିଲି ପରିବା ଦୋକାନରେ।
ଗୋଟେ କଟା ଫାଲଟା ଥିଲା, ମୁଁ ଏବେ କାଲି
ସେ ପପୁଙ୍କୁ କହିବି, ପପୁ, ତମେ ବିଟ୍ ଗାଜର ଆଣୁନ, ମୁଁ କ'ଣ ନେବି? ଏବେ ସେ ସବୁଦିନ କହୁଛି, ଭାଉଜ, ବିଟ୍ ଗାଜର ନଉନ। ମୁଁ କହିଲି ମୁଁ ଖାଉନି ଆଉ, ମତେ ଭଲ ଲାଗୁନି ବିଟ୍ ଗାଜର।
ଖାଇବା କଥା ଏଇ ସମୟରେ, କିନ୍ତୁ ମୋତେ ଭଲ ଲାଗୁନି, ଆଉ କ'ଣ କରିବି। ଚାଲନ୍ତୁ, ଶୁଭରାତ୍ରି ଆପଣମାନଙ୍କୁ। ଯେମିତିକି ଆଜି ସକାଳୁ ତ ବ୍ଲଗ୍ ଷ୍ଟାର୍ଟ ହେଇଥିଲା ଯାହା ଯେତିକି, ଆଉ ଭାଇନା ବି ଅଛନ୍ତି। ଯେମିତି କହିଲି ଆପଣମାନଙ୍କୁ, ତାଙ୍କର କିଛି ଡକୁମେଣ୍ଟ ଦରକାର ଥିଲା, ତ ସେ ଟିକେ ଆସିଛନ୍ତି ନେବା ପାଇଁ। ଆଉ ଡକୁମେଣ୍ଟ କାମ ଥିଲା, ତ ତାକୁ ଯାହା ଯେମିତି କରି ଯୁଆଡ଼େ ଦିଆ ହେବା କଥା ଦିଆଗଲା। ବହୁତ ଜଣ ମୋତେ ପଚାରିଥିଲେ, ଦିଦି, ଆପଣ ରାତିରେ କ୍ଷୀର ପିଉଛନ୍ତି ନା ନାହିଁ? ହଁ, କ୍ଷୀର ପିଉଛି। କ୍ଷୀର ଏତିକି କି ବହୁତ ବହୁତ ଆସୁଥିଲା। ଯେବେଠୁ ଭାଇନା ଭୁବନେଶ୍ୱର ଗଲେ, ଆଉ ସେବେଠୁ କ୍ଷୀର କମ୍ ଆଣୁଛି, କାହିଁକିନା ସେ ତ ରହିବେନି, କ୍ଷୀର ଏତେ ଏତେ ପିଇ ହେଉନି, ନଷ୍ଟ ହେଉଛି। ଆଉ ମୋତେ ନା ଗୋଟେ ମାନେ ଯେତିକି କ୍ଷୀର ପିଇପାରିବି ସେତିକି ଅଧିକ କେମିତି କ୍ଷୀର ଗୁଡ଼ା ପିଇବି, ତ ସେଥିପାଇଁ କ୍ଷୀରଟା ମାନେ ବେଶୀ ଯେଉଁ ଆଣୁଥିଲି ବନ୍ଦ କରିକି କେବଳ ମୋ ପାଇଁ ହିଁ କ୍ଷୀର ଆଣୁଛି। ଆଉ ତ ଘରେ କେହି କ୍ଷୀର ପିଇବେନି, ନା ରଶ୍ମିତା, ନା ଅନି, ନା ସାହେବ, ନା ଶେଖର, ନା ବାବୁ। ମୋ ଶାଶୁ ବି ଜଣେ କ୍ଷୀର, ଛେନା, ଦହି ଏଗୁଡ଼ା କିଛି ଖାଆନ୍ତିନି। ତ ସେଥିପାଇଁକା ଏଇ ଜଷ୍ଟ ଏବେ ଖାଇକି ଆସିଲି ଟିକେ ଦୋକାନ ବନ୍ଦ ବାନ୍ଦ କରିକି ହେଲା। ଯେହେତୁ ଆପଣ ଜାଣିଛନ୍ତି, ଘରଠିକି ଦୋକାନ ଫୋକାନ ଆସିଛି, ତ ଟିକେ ଭଲ ବିଜନେସ୍ ନାହିଁ, ତ ଯାହା ବି ହଉ ତ ଲାଗିବା ପାଇଁ ପଡ଼ିବ, ସେତିକି ଏଫର୍ଟ ଲଗାଇବା ପାଇଁ ପଡ଼ିବ, ପୁଣି ତାକୁ ଷ୍ଟାଣ୍ଡ କରିବା ପାଇଁ ପଡ଼ିବ। ଚେଷ୍ଟା କରୁଛି କି ଯେମିତି ବହୁତ ଜଣଙ୍କ, ଦିଦି, ତୁମ ପାଚେରୀ ପାଖକୁ ଦୋକାନଟା ନେଇଯାଅ ବୋଲି। ବାକି ପାଚେରୀ ପାଖକୁ ଯିବା ପାଇଁ ହେଲେ ଘର ଆଉ ଗୋଟେ ଏବେ ଦରକାର। ତ ଏବେକା ସିଚୁଏସନ୍ ପାଇଁ ଯାହା ବି ହେଲେ 50,000, 60,000 ଦରକାର ଗୋଟେ ଘରଟେ କରିବା ପାଇଁ। ତ ଏବେ ତ ସେଇ ସିଚୁଏସନ୍ ଟିକେ ନାହିଁ। ଦେଖିବା କ'ଣ କେମିତି ମ୍ୟାନେଜ୍ କରିକି ଯଦି କରିହେବ ଟ୍ରାଏ କରିବି, ବଟ୍ ମୋତେ ଲାଗୁନି କି ଏବେ କିଛି କରିହେବ, କାହିଁକିନା ଭାଇନା ବି ଏବେ ଏବେ ନୂଆ ନୂଆ ଯାଇଛନ୍ତି, ଦରମା ପତ୍ର ପାଇନାହାନ୍ତି। ତେଣୁ ସବୁଆଡ଼ିକି ଦେଖିବା ପାଇଁ, ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। ଆଉ ଏମିତି ହେଇକି ତାପରେ ଦୋକାନ ବି ସେଠୁ ଏଠିକି ଆସିଲା, ଏଠି ବି ଟିକେ ବିଜନେସ୍ କମ୍ ଅଛି। ତ ଏମିତି ହେଇକି ମାନେ ପ୍ରେସର ଭିତରେ ଚାଲିଛି। ଫିର୍ ବି ମୁଁ ହୋପ୍ ଛାଡ଼ିନି, ମୁଁ ଭଗବାନଙ୍କ ଉପରେ ସେତିକି ଭରସା ରଖିଛି। ଆଉ ଯେତେବେଳେ ଯେଉଁ ଜିନିଷ ମୋର ଦରକାର ହେଇଛି, ଭଗବାନ କାହା ଜରିଆରେ କାହା ଜରିଆରେ ମୋତେ ସାହାଯ୍ୟ କରେଇଛନ୍ତି, କେବେ ନିନ୍ଦିବିନି ତାଙ୍କୁ। ଫାଷ୍ଟ କ୍ଷୀରଟା ପିଇଦିଏ, ଆପଣଙ୍କ ସହିତ କଥା। ତ ଦୋକାନରେ ଟିକେ ଧ୍ୟାନ ଦେବା କାରଣ ପାଇଁ ଆଉ ଦିନ ଯାକ ଟିକେ ଟିକେ ଯେଉଁ ବ୍ଲଗ୍ ବନେଇବା କଥା ମୁଁ ବନେଇ ପାରୁନି। ବହୁତ କମ୍ ଟାଇମ୍ର ବ୍ଲଗ୍ ବନଉଛି, ଯେମିତି ପ୍ରତ୍ୟେକଟି ମୋମେଣ୍ଟକୁ କ୍ୟାପଚର୍ କରୁଥିଲି କ୍ୟାମେରାରେ, କରିପାରୁନି। ଆଉ ଯେହେତୁ ରଶ୍ମିତା ଫୋନ୍ଟା ବି ଖରାପ ହେଇଯାଇଛି, ଯେଉଁ ଯାଇଥିଲା ବୋଲବମ୍, ଖରାପ କରିଦେଇଛି, ତ ଏଇ ଫୋନ୍ରେ ସମସ୍ତେ ମାଡ଼ଗୋଡ଼ି। ଦିନକୁ ଏମାନେ ଜଣେ କି ତିନି ତିନି ଥର ଖାଇବେ, ତିନି ତିନି ଥର ଘଣ୍ଟେ ଲେଖା ଫୋନ୍ ଧରିକି ବସିବେ, ହେଲା। ତ ସେଇଥିରେ ବ୍ଲଗ୍ ବନିବ, ସେଇଥିରେ ମାନେ ଭିଡ଼ିଓ ଦେଖିବେ, ସେଇଥିରେ ଦିନ ରାତି ମନ୍ତ୍ର ବାଜିବ। ତ ଗୋଟେ ଫୋନ୍ ହେଲା ବେଳକୁ ବହୁତ ହଇରାଣ ହେଉଛି। ଅନି ଫୋନ୍ ତ ଖରାପ ବି ଅଛି। ତ ମୁଁ କହିଲି, ଏବେ ଆଉ ଫୋନ୍ ଫାନ୍ କାହାର ମୁଁ ତିଆରି ପାରିବିନି, ଯାଇକି ଆର ମାସ ବେଳକୁ ଫୋନ୍ ଫାନ୍ ତିଆରିବି। ଏବେ ତ ଅନନେସେସରି ଖର୍ଚ୍ଚ କିଛି ମୁଁ କରିପାରିବିନି, ମୋ ପାଖେ ତ ନାହିଁ, ମୁଁ କରିବି କ'ଣ, ହେଲା। ତେଣୁ ଏମିତି ହେଇକି ସମସ୍ତଙ୍କୁ ଅଟକେଇକି ରଖିଛି, ଏବେ କିଛି କରିବିନି। ପଇସା ପତ୍ର ସୁବିଧା ହେଲେ ମୁଁ ଦେଲେ ଯାଇକି ଯିଏ ଯାହା ତିଆରିବ, ଯଦି କ'ଣ କରିବ କର, ଏମିତି ହେଇକି ଅଛି। ଫାଷ୍ଟ ଆଉ ଗୋଟେ କଥା କି ସମସ୍ତେ ଯେମିତି କହିଛନ୍ତି, ଦିଦି, ଏମିତି କେମିତି ଆପଣଙ୍କର ଏତେ ଫାଇନାନ୍ସିଆଲି କଣ୍ଡିସନ୍ ଖରାପ ହେଲା ବୋଲିକା। ଦେଖନ୍ତୁ, ଆମେ କହିପାରିବାନି। ଏମିତି ତ ବହୁତ ଟାଇମ୍ ହେଲାଣି, ମାନେ ଟିକେ ଟିକେ ପ୍ରୋବ୍ଲେମ୍ ଚାଲିଥିଲା ମୋ ଲାଇଫ୍ରେ, ଫାଇନାନ୍ସିଆଲି ପ୍ରୋବ୍ଲେମ୍ ବହୁତ ସାରା ଚାଲିଥିଲା, ଟିକେ ଟିକେ ହେଲାଣି, କିନ୍ତୁ ମ୍ୟାନେଜ୍ ହେଇଯାଉଥିଲା। ଯେହେତୁ ମୋର ସୁଟ୍ ବୁଟ୍ର ଏକ୍ସଟ୍ରା ଇନକମ୍ ହେଇଯାଉଥିଲା, ତ ମୁଁ ସବୁ ମ୍ୟାନେଜ୍ କରିନେଉଥିଲି। ଯେବେଠୁ ପ୍ରେଗନେନ୍ସି ଷ୍ଟାର୍ଟ ହେଇଗଲା, କାମ ବନ୍ଦ ହେଇଗଲା। ଆଉ କାମ ବନ୍ଦ ହେଲା ପରେ ମୁଁ ଯେତିକି ଇନକମ୍ କରୁଥିଲି ସେଇଟା କମିଗଲା। କମିଗଲା ପରେ ଅଟୋମେଟିକ୍ ଫ୍ୟାମିଲି ସମସ୍ତେ ନିହାତି ସେଇ ଜିନିଷଟା ଫେସ୍ କଲେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କି ଆମର ଫ୍ୟାମିଲିରେ ଏଇ ଯେଉଁ ଯେବେ ବି ଯାହା ବି ଏବେ ପ୍ରୋବ୍ଲେମ୍ ଚାଲିଛି ନା, ସବୁଠୁ ବଡ଼ କଥା କି ମୋ ଯାଆ ବି ମୋ ସାଥ ଦେଉଛି, ମୋ ଦିଅର, ମୋ ବାବୁ ହଉ, ସାହେବ ଶେଖର ହଉ, ସମସ୍ତେ ସାଥ ଦେଉଛନ୍ତି। ଯଦି ମୁଁ କହିଦେଉଛି କେଉଁ ଜିନିଷଟା ଏମାନେ କହୁଛନ୍ତି ଏଇଟା ଆଣ, ସେଇଟା ଆଣିବା ପାଇଁ, ମୁଁ କହୁଛି ଯଦି ଏବେ ଆଣିପାରିବିନି ଆଉ ଟିକେ, ମୋତେ ସମସ୍ତେ ବୁଝୁଛନ୍ତି। ସେଇଟା ହେଉଛି ବହୁତ ବଡ଼ କଥା, କାରଣ ମୋତେ କେଉଁ ଜିନିଷ କହିବା ପାଇଁ ପଡ଼ିବନି ଯେ ମୋ ପାଇଁ ଏଇଟା ଆଣ ସେଟା। ମୁଁ ଜାଣିବି ମୋ ଛୁଆମାନେ କ'ଣ ଖାଇବେ, କ'ଣ ପିନ୍ଧିବେ, କ'ଣ ଲଗେଇବେ, କେମିତି ଖର୍ଚ୍ଚ କରିବା ପାଇଁ ପଡ଼ିବ। ମୁଁ ଆପଣମାନେ ଜାଣିଛନ୍ତି ମୁଁ ସବୁ କରେ, ବଟ୍ ସିଚୁଏସନ୍କୁ ବି ମୋତେ କଣ୍ଟ୍ରୋଲ୍ କରିବା ପାଇଁ ପଡ଼ିବ, ଅନନେସେସରି ଖର୍ଚ୍ଚ କମ୍ପ୍ଲିଟ୍ ବନ୍ଦ କରିବା ପାଇଁ ପଡ଼ିବ। ତେଣୁ ସେଥିପାଇଁକା ମୋ ଭାଇନାଙ୍କୁ କେବଳ ଗୋଟିଏ ଭରସାରେ ଦୋକାନ ଏଠିକି ଅଣେଇଛି କି ତମେ ବାସ୍ ଗୋଟେ ବର୍ଷ ଦୋକାନ ମୋ ହାତରେ ଦିଅ, ଦେଖିବ ସେ ଦୋକାନର ସବୁ କିଛି ମୁଁ ଚେଞ୍ଜ କରିଦେବି, ହେଲା। ବାକି ଖାତା ବୋଲି କିଛି ରହିବ ହିଁ ନାହିଁ, ହେଲା। ମୁଁ କେବେ ବି ଭାଇ ଗର୍ବ କରିକି କହିପାରିବିନି, କେବେ କହିନି କି ଏସା ତେସା ମୋର ଏସା ଅଛି। ମୁଁ ଯେବେ ମୁଁ ଯାହା ଫିଲ୍ କରିଛି, ମୋ ଲାଇଫ୍ରେ ଯାହା ଆସିଛି, ମୁଁ ସେଇଟା ଆପଣମାନଙ୍କୁ କହିଛି। ଆଉ।
ଆଉ ସବୁଠୁ ବଡ଼ କଥା କି ଯେତେବେଳେ ଜୀବନରେ ଏଇସବୁ ଜିନିଷ ଆସେ, ମୁଁ ଜାଣିନି ଭଗବାନ ସବୁ କିଛି ଇଏ କରାଉଛନ୍ତି। ତେଣୁ ହସି ହସିକି, ଯଦି ମୋତେ କଷ୍ଟ ସହିବାର ଅଛି, ମୁଁ କାନ୍ଦିକି କାହିଁକି ସହିବି? ମୁଁ ହସିକି ସହିବି। ଏ ଜିନିଷଟା ମୁଁ ବହୁତ ଜଲ୍ଦି ବୋଲ ଡେ ବାଇ ଡେ ଭଗବାନଙ୍କ ଉପରେ ବହୁତ ସାରା ବିଶ୍ୱାସ ବି ଆସୁଛି। ଆଉ କେଉଁଠି ନା କେଉଁଠି ଅନ୍ତର ଭିତରେ ଗୋଟେ ହୋପ୍ ଆସୁଛି, କେହି ନା କେହି ଅଛି ଯିଏ ମୋ ପାଇଁ ବହୁତ ଭଲ ରଖିଛି, ସେଥିପାଇଁ ମୋତେ ଏତେ କଷ୍ଟ ସହିବା ପାଇଁ ପଡ଼ୁଛି ବୋଲିକା। ଫିର୍ ବି ମୁଁ ଏନି ମୋମେଣ୍ଟରେ ଭାଇନାଙ୍କୁ ବତଉଛି, କାଳେ ପୁଅ ପିଲା ଲୋକ ସେ ଦେଖନ୍ତୁ, ଆମେ ଝିଅ ପିଲା ଘରେ ରହିଲେ ଠିକ୍ ଅଛି, କିଛି ଟଙ୍କା ପଇସା ହାତରେ ନାହିଁ, ଚଳିଯିବ। ବଟ୍ ପୁଅ ପିଲାଙ୍କ ପାଖରେ ଟିକେ ଯିଏ ଯେତିକି ପଇସାରେ ଚଳୁଥିବ, ଯଦି ଟିକେ କମିଗଲା, ତାଙ୍କୁ ଟିକେ ଗିଲ୍ଟି ଫିଲ୍ ହୁଏ। ମୁଁ ଭାଇନାଙ୍କୁ ବୁଝେଇଲି କି ଆମେ କିଛି ଗିଲ୍ଟି ଫିଲ୍ କରିବାର ନାହିଁ, କାହିଁକିନା ଆମେ କହିପାରିବାନି ସିଚୁଏସନ୍ କେତେବେଳେ କ'ଣ ହେବ। ତେଣୁ ଗିଲ୍ଟି ଫିଲ୍ ଏଥିରେ କିଛି କରିବାର ନାହିଁ। ତମେ ହୋପ୍ ରଖ, ତମେ ଭଗବାନଙ୍କୁ ଡାକ, ନୀରବରେ ତାଙ୍କୁ ପ୍ରାର୍ଥନା କର, ଦେଖିବ କେଉଁଠି ନା କେଉଁଠି ତମେ ବହୁତ ଆଗକୁ ଯିବ ଆଉ ତମେ ଦେଖିବ ଏଇ ବିଜନେସ୍ ବି ବହୁତ ବଢ଼ିଆ ଆମକୁ ମାନେ ଲାଭ ଦେବ ବୋଲିକା। ତେଣୁ ସମସ୍ତଙ୍କୁ ମୋଟିଭେଟ୍ କରିବା ସହିତ ନିଜେ ମଧ୍ୟ ମୋଟିଭେଟ୍ ହେଉଛି। ଆଉ କେହି ମାଇଣ୍ଡ କରିବେନି, ବ୍ଲଗ୍ଟା ଦିନ ଯାକ ଯେମିତି ପୁରା କଣ୍ଟିନ୍ୟୁଅସଲି ବନାଉଥିଲି, ଟିକେ ବନେଇ ପାରୁନି, କାହିଁକିନା ଟିକେ ଟାଇମ୍ ଦେଉଛି ଦୋକାନ ପାଖରେ। ଆଉ ସବୁ ଜିନିଷ ମୁଁ ଜାଣିବା ପାଇଁ ଟ୍ରାଏ କରୁଛି କି କେଉଁ ଜିନିଷଟା କେମିତି କ'ଣ କେମିତି ହେଇପାରିବ, 250 କେତେ, 100 କେତେ, 200 କେତେ, ମୁଁ କେତେରେ କି ଜିନିଷଟା କିଣା ହେଲା, ତାକୁ କେତେ ରେଟ୍ରେ ବିକା ହେଇପାରିବ। ତ ଏମିତି ସବୁ ଜିନିଷ ଶିଖିବା ପାଇଁ ପଡ଼ିବ। ଆଉ ଆପଣମାନେ ଜାଣିଛନ୍ତି କି ଯଦି ସବୁ ଜିନିଷ ଶିଖିବା ପାଇଁ ବହୁତ ହି ଆଗ୍ରହୀ, ସବୁ ଜିନିଷ ଶିଖୁଛି। ଆଉ ଯେହେତୁ ମୁଁ ଭୋଳିଟେ, ମୋର କିଛି ମନେ ରହେନି, ତ ଟିକେ ଇଏ ବି କରୁଛି। କିନ୍ତୁ ବ୍ଲଗ୍ ବନଉନି ସତ, କିନ୍ତୁ ମୁଁ ଦୋକାନ ଭିତରେ ବସିକି ମନ୍ତ୍ର ଜପ କରିବା ହଉ ନା ଠାକୁରଙ୍କ ନାଁ ଲେଖିବା ହଉ, ଧ୍ୟାନ କରିବା ହଉ, ସବୁ ସେଇ ଭିତରେ ବସିକି ମୁଁ କରୁଛି। ଆଉ ମୋତେ ବାସ୍ ଏତିକି କରିବାର ଅଛି କି ଦୋକାନ ଭିତରଟା ପୁରା ପଜିଟିଭ୍ ଭାଇବ୍ କରିବାର ଅଛି, ପଜିଟିଭ୍ ଆସିବା ଦରକାର, ତାକି କଷ୍ଟମର ଆଟ୍ରାକ୍ଟ ହେବେ। ହେଲା, ଯେତେ ପଜିଟିଭ୍ ରହିବ ଦୋକାନ ଭିତରଟା, ସେତେ କଷ୍ଟମର ଆଟ୍ରାକ୍ଟ ହେବେ, ସେ ଦୋକାନ କେଉଁ ଜାଗାରେ ବି ହେଇଥାଉ। ହେଲା, ତେଣୁ ଏମିତି ହେଇକି ହେଇଗଲାଣି। ଆଉ ଏବେ ଆମେ ସମସ୍ତେ ଖାଇ ପିଇ ସାରିଲୁଣି, ବାସ୍ ଭାଇନା ଖାଇନାହାନ୍ତି, ଦୁଆରେ ବସିଛନ୍ତି। ମୁଁ ତାଙ୍କ ପାଖାପାଖି ଏବେ ରାଗିକି ତାଙ୍କ ପାଖରୁ ମୁଁ ପଳେଇ ଆସିଲି। ମୁଁ ତାଙ୍କ ପାଖାପାଖି ଏଇଥିପାଇଁ, ସେ କାଲିଠୁ ଆସିଲେଣି ନା, ମୁଁ ତାଙ୍କ ପାଖାପାଖି ପୁରା ରହୁଛି, ମୁଁ ତାଙ୍କୁ ଛାଡ଼ୁନି କୁଆଡ଼େ ଜମା। ତମେ କାହିଁ କୁଆଡ଼େ ଯାଉଛ, ଏଠି ବସ, ଇଏ କର, ସିଏ କର। ମାନେ ମୁଁ ଏଇଥିପାଇଁ ତାଙ୍କ ପାଖାପାଖି ରହୁଛି କି ହଁ, ସେ ଏକୁଟିଆ ବସିଲେ କିଛି ନ ଭାବନ୍ତୁ। ମୁଁ ତାଙ୍କ ସହିତ ଗଜ ଗଜ ହେଲେ, କଥା ହେଲେ ତାଙ୍କ ମାଇଣ୍ଡଟା ଡାଇଭର୍ଟ ରହିବ, ନାଇଁ କି ମୋ ସ୍ତ୍ରୀ ମୋ ସାଙ୍ଗରେ ଅଛି। ତ ଏବେ ଆମେ ଦୁଆରେ ବସିଥିଲୁ, ମୋତେ ପାଟି କଲେ ଜବରି ଜୋରେ, କାଲିଠୁ ମୁଁ ଆସିଲି, ନୋଟିସ୍ କରୁଛି, ମୋତେ ଗୋଟେ କ୍ଷଣ ତ କୁଆଡ଼େ ଛାଡ଼ୁନୁ, ଆଉ ଗୋଟେ ମୋତେ ଯେମିତି ଜେଲ୍ ଖାନା ଭଳିଆ ବାନ୍ଧିକି ରଖିଛୁ। ମୁଁ କହିଲି, ତମେ ମୋତେ ଏଇଆ ବୁଝିଲ, ମୁଁ ତୁମକୁ ଏଇଥିପାଇଁ ଏକୁଟିଆ ଛାଡ଼ୁନି କି ତମେ ପୁଅ ପିଲା କିଛି ଏକୁଟିଆ ବସିଲେ କିଛି ନ ଭାବ କି ନାଇଁ ଆମର ଏମିତି କାହିଁ ସିଚୁଏସନ୍ ହେଲା କି ହେଲା ବୋଲି। ମୁଁ ସେଇ କଥା ପାଇଁ ତୁମକୁ ଏକୁଟିଆ ଛାଡ଼ୁନି, ତାକି ତମେ ମାଇଣ୍ଡ ଡାଇଭର୍ଟ ହେଇପାରିବ, ତମେ ଭାବିବ କି ନାଇଁ ମୋ ସ୍ତ୍ରୀ ମୋ ସାଙ୍ଗରେ ଅଛି, ମୁଁ କିଛି ଡରିବିନି। କିନ୍ତୁ ତମେ ତ ଏଇଆ ଭୁଲ ବୁଝିଲ। ତ ସେଥିପାଇଁକା ମୁଁ ଏବେ ଏଇ ମୁମେଣ୍ଟରୁ ତାଙ୍କୁ କହିଦେଇକି ଦୁଆରେ ଆସିଲି କି ଆଜିଠାରୁ ତମେ ଭୁବନେଶ୍ୱର ପୁଣି ଯିବା ପର୍ଯ୍ୟନ୍ତ ମୁଁ କେବେ ବି ତମ ସହିତ କଥା ହେବିନି। ମୁଁ କଥା ହେବିନି, କାହିଁକି ନା ଆଜି ଏଇ ଜିନିଷଟା ମୁଁ ଫିଲ୍ କରୁଛି, ନାଇଁ ହଁ, ମୋ ସ୍ୱାମୀଙ୍କ କାଳେ କଷ୍ଟ ହେଉଥିବ, କିଛି ହେଉଥିବ, ତ ମୁଁ ମୋ ତରଫରୁ ତୁମକୁ ସେତିକି ମୋ ତରଫରୁ କମ୍ପାନୀ ଦେଉଛି, ତମେ ସେଇଟା ନ ବୁଝିକି ମୋତେ ଭୁଲ ବୁଝୁଛ କି ମୁଁ ତୁମକୁ ଚାହୁଁଛି ମୋ କଷ୍ଟଡ଼ି ଭିତରେ ରଖିବା ପାଇଁ। ସେଇଟା ଭୁଲ। ମୁଁ କାହିଁ ତୁମକୁ ମୋ କଷ୍ଟଡ଼ି ଭିତରେ ରଖିବି? ମୋର କ'ଣ ଦରକାର? ମୁଁ ଯଦି ଚାହିଁଥାନ୍ତି ମୋ କଷ୍ଟଡ଼ି ଭିତରେ ରଖିବା ପାଇଁ କି ମୁଁ ଯାହା କହୁଛି ତମେ ସେୟା କର ବୋଲି, ତାହେଲେ ଆଜି ତମ ମାଆଙ୍କ ପାଇଁ, ପରିବାର ପାଇଁ ତମେ ସେ ଯେତିକି କର୍ତ୍ତବ୍ୟ କରିଛନ୍ତି, ସେ ଯେତିକି ସାକ୍ରିଫାଇସ୍ କରିଛନ୍ତି ମା ପାଇଁ, ବାପାଙ୍କ ପାଇଁ, ଭଉଣୀ ପାଇଁ, ସମସ୍ତଙ୍କ ପାଇଁ, ଆଜି ତମକୁ ହଇରାଣ ହେବା ପାଇଁ ପଡ଼ିନଥାନ୍ତା, ସେମାନଙ୍କୁ ହଇରାଣ ହେବା ପାଇଁ ପଡ଼ିଥାନ୍ତା। ଯଦି ମୁଁ କେବେ ତମକୁ କୌଣସି ଜିନିଷରେ ବତେଇଥାନ୍ତି, ଏଇ ଜିନିଷଟା କରନି, ତମ ଭାଇକୁ ପଚାରନି, ତମ ଭାଇ ବୋଉକୁ ପଚାରନି, ତା ପିଲାମାନଙ୍କୁ ପଚାରନି, ମୁଁ କେବେ ସେମିତି କରିନାହିଁ। ସେଇଥିପାଇଁ ତମକୁ ସମସ୍ତେ ଠକି ଦେଉଛନ୍ତି। ହେଲା, ତେଣୁ ତାଙ୍କୁ ଏମିତି ବୁଝେଇକି ଆସିଲି। ହେଲା, ମୁଁ କହିଲି ମୁଁ ମୋର ଯାଉଛି ଖାଇ ପିଇକି ଶୋଇବି। ସେ ତାଙ୍କର କେତେବେଳେ ଖାଉଛନ୍ତି ଖାଉଥାନ୍ତୁ, ଶୋଇଲେ ଶୋଉଥାନ୍ତୁ। ଅଧିକ ଯେତେବେଳେ ମଣିଷ କାହାକୁ ସ୍ନେହ କରେ, ଦାୟିତ୍ୱ ନିଏ ନା, ସେ ତା ମୂଲ୍ୟ ବୁଝିପାରେନି। ମୋ ମୂଲ୍ୟ ସେ କେହି ବୁଝିବା ବି ଆବଶ୍ୟକ ନାହିଁ। ବାସ୍ ମୋ ପିଲାମାନେ ଅଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ। ସେ ଦାଣ୍ଡ ଦ୍ୱାର ବଇଛନ୍ତି ଏକୁଟିଆ, ବଇଥାନ୍ତି, ମୁଁ ଯିବିନି। ବାବୁ, ବେଡ଼ଟା ଛାଡ଼ିଦେ। ହଉ ଚାଲନ୍ତୁ, ଆପଣମାନେ ଶୋଇପଡ଼ନ୍ତୁ। ମୁଁ ତ ବହୁତ ହି ଟାୟାର୍ଡ଼ ଏବେ ହେଇଯାଉଛି, ଶୋଇପଡ଼ୁଛି। ଆଉ ଦେଖନ୍ତୁ, ଆପଣମାନଙ୍କ ଗେଲ ଦେଖି ଦେଖନ୍ତୁ। ହଉ, ଭଗବାନ କରନ୍ତୁ ବେଗି ବେଗି ସେ ଆସିକି ବଡ଼ ହେଇଯାଉ ନା, ବଡ଼ ହେଇକି ଆପଣମାନଙ୍କ ଆଗରେ ପୁରା ହିରୋଇନ୍ ହେଇକି ବୁଲୁ, ଲକ୍ଷ୍ମୀ ପ୍ରତିମା ହେଇକି ବୁଲୁ। ହଉ ଚାଲନ୍ତୁ, ଆପଣମାନେ ଶୋଇଯାଆନ୍ତୁ, ମୁଁ ଶୋଇପଡ଼ୁଛି। କାଲି ଆମେ ଆଉ ଗୋଟେ ଫ୍ରେଶ୍ ଦେଖା ରହୁଛି। ନମସ୍କାର, ଗୁଡ୍ ନାଇଟ୍।